ଆଇସ୍କ୍ରିମ୍ ଖରାଦିନେ ସମସ୍ତଙ୍କର ପସନ୍ଦ ଥାଏ। ଆଜି ମୁଁ ଏହିପରି ଗୋଟିଏ ଆଇସ୍କ୍ରିମ୍ଟା ଆପଣମାନଙ୍କ ପାଇଁ ଆଣିଦେଇଛି। ନମସ୍କାର, ଆମ ରୋଷେଇଆର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିକି କମେଣ୍ଟରେ ଜଣାନ୍ତୁ ମୋର ଏଇ ଆଇସ୍କ୍ରିମ୍ଟି କିପରି ଲାଗିଲା। ଆଇସ୍କ୍ରିମ୍ରେ ଆମେ କୁଲ୍ଫିକୁ ବହୁତ ପସନ୍ଦ କରିଥାଉ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି ନଡ଼ିଆ କୁଲ୍ଫି। ବହୁତ ବଢ଼ିଆ ଲାଗିବ ମଟକା କୁଲ୍ଫି, ତା ସହିତ ଏଇ ଆଇସ୍କ୍ରିମ୍ ବହୁତ ବଢ଼ିଆ ସ୍ୱାଦ, ତା ସହିତ ବାସ୍ନା। ଆପଣମାନେ ଏଥିରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ପକେଇକି ମୁଁ କରିଛି, ଆପଣମାନେ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଆଇସ୍କ୍ରିମ୍ଟି ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି 1 ଲିଟର କ୍ଷୀର। ଦେଖନ୍ତୁ, କ୍ଷୀରକୁ ମୁଁ ବର୍ତ୍ତମାନ ଗ୍ୟାସରେ ବଏଲ୍ କରୁଛି। ବର୍ତ୍ତମାନ ଏହି କ୍ଷୀର ଆମର ଯେଉଁ ପର୍ଯ୍ୟନ୍ତ 250 ମିଲିଲିଟର ହେଇଯାଇନି, ସେ ପର୍ଯ୍ୟନ୍ତ ଆମକୁ ଫୁଟେଇବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ, ଭଲ ବାସ୍ନା ପାଇଁ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ, 5ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ଦେବା। ଦେଇକି ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁଣି ଫୁଟେଇ ଚାଲିବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଚିନି ଦେବା। ଆପଣମାନେ ଚାହିଁଲେ ବେଶୀ ମିଠା କରିପାରିବେ। ମୋର ଯେତିକି ମିଠା ଦରକାର, ମୁଁ ସେତିକି ଚିନି ଆଡ଼୍ କଲି। ତାପରେ ତାକୁ ଭଲ ଭାବରେ ଏମିତି ମିକ୍ସ କରି ଚାଲିଥିବା। ଆଗରୁ ମୁଁ ପାଣିରେ ବତୁରେଇକି ରଖିଥିଲି କାଜୁ, କିସମିସ୍, ତା ସହିତ ଆଲମଣ୍ଡ। ଏଥିରେ ପକାଇବା ପାଇଁ ମୁଁ ନଡ଼ିଆ ବି ନେଇଛି। ହାଫ୍ ନଡ଼ିଆ ମୁଁ ନେଇଛି, କୋରିକି ନେଇଯାଇଛି ନଡ଼ିଆ। ତା ସହିତ ଏଠି ଆଲମଣ୍ଡକୁ ବର୍ତ୍ତମାନ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକି ତାକୁ ଦରଦରା କରିକି, ମାନେ ଅଧା ଫାଳ ହେଇଥିବ, ଆମେ କରିବା, ଯାହାଫଳରେ ଆମର ଆଇସ୍କ୍ରିମଟା ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ କାଜୁ, କିସମିସ୍ ଅଳ୍ପ କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରିବା, ଭଲ ଭାବରେ ପେଷ୍ଟଟି ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ପେଷ୍ଟଟା ଆମର ଭଲ ଭାବରେ ହେଇସାରିଲା ପରେ ଏଠି ଦେଖନ୍ତୁ, ଆଲମଣ୍ଡକୁ ମୁଁ ଏହିପରି ଭାବରେ କରିଛି। ବର୍ତ୍ତମାନ ଆମର ଗ୍ୟାସରେ କ୍ଷୀର ଫୁଟୁଛି। ସେଇ ଟାଇମରେ ଆମେ ନଡ଼ିଆ ଦେବା। ଯେଉଁ ନଡ଼ିଆ କୋରିକି ରଖିଥିଲେ, ଗୋଟେ ଫାଳ ନଡ଼ିଆକୁ ମୁଁ ଏଠି କୋରିକି ରଖିଛି। ତା ସହିତ ଏଠି ଆଲମଣ୍ଡକୁ ଦେବା। କାଜୁ, କିସମିସ୍ ଆଉ କ୍ଷୀରର ପେଷ୍ଟଟା ମଧ୍ୟ ଏଥିରେ ଆଡ଼୍ କରିବା। ଆମର କ୍ଷୀର ମିଡ଼ିୟମ୍ ଫ୍ଲେମ୍ରେ ଆହୁରି ଭଲ ଭାବରେ ବଏଲ୍ ହେବା ଦରକାର। ବଏଲ୍ ହେଇ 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 ଆମର ଯେତେବେଳେ 250 ମିଲିଲିଟର ହେବ, ସେତେବେଳେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ହେଇ ଆସିଲାଣି। ଦେଖନ୍ତୁ, ଆମର ଫୁଟି ଫୁଟି ଆମର 250 ମିଲିଲିଟର ହେଇସାରିଲାଣି। ଚାଲନ୍ତୁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ କୁଲ୍ଫି ବନେଇବା ପାଇଁ ଆଇସ୍କ୍ରିମ୍ ମେକର୍ ନେଇଯାଇଛି। ଏଇଗୁଡ଼ିକ ସବୁତକ ଆମେ ଆଇସ୍କ୍ରିମ୍ ମେକରରେ ଭରି କରିକି ରଖିଦେବା। ତା ସହିତ ଏହାକୁ ରାତି ସାରା ଆମେ ଫ୍ରିଜରରେ ରଖିବା। ଏହିପରି ଭାବରେ ନଡ଼ିଆ କୁଲ୍ଫିଟେ ପ୍ରସ୍ତୁତ କରନ୍ତୁ। ବାସ୍ନା ସହିତ ଖାଇବାକୁ ମଧ୍ୟ ସମସ୍ତଙ୍କୁ ଭଲ ଲାଗିବ। ନଡ଼ିଆର ଏହି କୁଲ୍ଫିଟି ବନେଇଲା ବେଳେ ଏହି ଇନଗ୍ରିଡ଼ିଏଣ୍ଟ ସବୁ ପକାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ କୁଲ୍ଫି।